ଗଞ୍ଜାମରେ ନେତା ପ୍ରବଳ, ହେଲେ କାମ ଦୁର୍ବଳ। ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦୀପଙ୍କ ଟାର୍ଗେଟ। 13 ବିଧାୟକ, 2 ଏମ୍ପି, ହେଲେ କାହାର ନାହିଁ ସ୍ୱର। 23 ବର୍ଷ ପରେ ମନେ ପଡ଼ିଲା କି ଗଞ୍ଜାମକୁ ଏକ ନମ୍ବର କରିବାର ସ୍ୱପ୍ନ? ବୁଲେଟ୍ ଚଢ଼ିଲେ, ଗୋପାଳପୁରରେ ରାଲି କଲେ ପ୍ରଦୀପ। ଆଉ ବର୍ଷେ ପରେ ଅର୍ଥାତ୍ 2024ରେ ସାଧାରଣ ନିର୍ବାଚନ। ଏହାକୁ ନେଇ ନେତାଠାରୁ କର୍ମୀ ଏବେଠୁ ଆକ୍ଟିଭ ହୋଇ ପ୍ରଚାର ମଇଦାନକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଲୋକ ସମ୍ପର୍କକୁ ବଢ଼ାଇ ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଗୋପାଳପୁର ଇଜ ମାଇ ହାର୍ଟ କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ପ୍ରଦୀପ। କହିଛନ୍ତି, 24 ନିର୍ବାଚନ ବେଳେ ଗଞ୍ଜାମକୁ ଏକ ନମ୍ବର କରିବାର ସ୍ୱପ୍ନ ମନେ ପଡ଼ିଲା। 23 ବର୍ଷ ଧରି କ'ଣ କରୁଥିଲେ ସରକାର? ଏଠି 13 ବିଧାୟକ, 2 ଜଣ ଏମ୍ପି ରହିଥିଲେ ମଧ୍ୟ ବିକାଶ କଥା ଚିନ୍ତା କାହାର ନାହିଁ। କାହା ପାଖରେ କହିବାର ସ୍ୱର ମଧ୍ୟ ନାହିଁ। ସମସ୍ତଙ୍କୁ ସାଇଲେଣ୍ଟ କରି ରଖିବାର ମାନେ କ'ଣ? ବିକାଶ କାର୍ଯ୍ୟ ହେଉନି, ହେଲେ ଗଞ୍ଜାମବାସୀଙ୍କୁ ଲଲିପପ୍ ଧରାଉଛନ୍ତି। 13 ବିଧାୟକଙ୍କ ପାଣ୍ଠି ସାଙ୍କସନ ହେଉଛି, ହେଲେ ମୋର ଆଗୁଆ ସାଙ୍କସନ ହେଉଛି, ହେଲେ କାମ ହେଉନି। ଫଳରେ ମୁଖ୍ୟମନ୍ତ୍ରୀ ହିଁ ଗୋପାଳପୁର ବିକାଶ କଥା ବୁଝୁଥିବାରୁ ତାଙ୍କୁ ହିଁ ଦାୟୀ କରିବା।
ଗୋପାଳପୁର ଯୋଉ ମାଇ ହାର୍ଟ। ଆଉ ଆଜି 23 ବର୍ଷ ପରେ ଗଞ୍ଜାମ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ସ୍ୱପ୍ନ ଯୋଉ ଆସିଛି 2024 ପାଇଁ, ଆଉ 23 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲା? ଗୋପାଳପୁର ଏୟାରପୋର୍ଟ ପାଇଁ ଯୋଉ କଥା ଉଠାଯାଇଥିଲା, ଏଇଟା କ'ଣ ଲଲିପପ୍ ଦେଖାଉଛନ୍ତି ଗଞ୍ଜାମବାସୀଙ୍କୁ? 13ଟା ଏମ୍ପି ବିଧାୟକ, 2ଟା ଏମ୍ପି, ସିଏମଙ୍କର ନିଜର ଜିଲ୍ଲା, ମାନେ ସ୍ପିକରଙ୍କର ନିଜର ଜିଲ୍ଲା, ସିନିୟର ମୋଷ୍ଟ ଲିଡର ରାଣୀ ସୁଜ୍ଞାନୀ ଦେବୀ ଠୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯିଏକି ହାତ ଧରି ନବୀନ ବାବୁଙ୍କୁ 1997 ମସିହାରେ ଜିତେଇଥିଲେ। ଆଣ୍ଡ ସୂର୍ଯ୍ୟ ପାତ୍ର ହୁଅନ୍ତୁ, ଚାଉ ପଟ୍ଟନାୟକ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ଯୋଉ ହୁ ସାର୍ ହୁ ନଟ୍, ସମସ୍ତେ ସିନିୟର ଲିଡର ଥିଲେ। କିନ୍ତୁ ସମସ୍ତଙ୍କର କିଛି କାହାର ଭଏସ ନାହିଁ for the interest of the people of Odisha. ଏ ଗଞ୍ଜାମ ସବୁ ସିନିୟର ଲିଡରକୁ ସାଇଡ ଲାଇନ୍ କରାଗଲା। ଏବେ କ'ଣ ପକାଉଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ ମନେ ପଡ଼ିଗଲା 2023ରେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଅବଦାନ ଉପରେ ଧାରଣା ଅଛି, ଉପେନ୍ଦ୍ର ଭଞ୍ଜଙ୍କର କଣ୍ଟ୍ରିବ୍ୟୁସନ ଉପରେ ଧାରଣା ଅଛି। ଚକରା ବିଷୟ କୁଆଡ଼େ ଗଲେ?
ଅନ୍ୟପଟେ ବିଜେଡି ବିଦ୍ରୋହର ସ୍ୱର ଓ ନବୀନ ବାବୁଙ୍କ ଗଞ୍ଜାମରେ ବିରୋଧ ପ୍ରସଙ୍ଗରେ ମତ ରଖି ପ୍ରଦୀପ କହିଛନ୍ତି, ଜଳ ଜଳ ହୋଇ ଦେଖାଯାଉଛି ଏହା ଦୁର୍ବଳ ନେତୃତ୍ୱ, ଏଥିରେ କିଛି ଭାବିବାର ନାହିଁ। ମୁଖ୍ୟମନ୍ତ୍ରୀ ସାର୍ ହେଉଛନ୍ତି ବହୁ ପପୁଲାର, ଘରେ ବସିଲେ ମଧ୍ୟ ଭୋଟ ପାଉଛନ୍ତି। ହେଲେ ସବୁକିଛି 24ରେ ସ୍ପଷ୍ଟ ହୋଇଯିବ। କେବଳ ଏହା ନୁହେଁ, ଶଙ୍ଖ ମୋ ଗର୍ବ ପ୍ରସଙ୍ଗରେ ବର୍ଷିଥିଲେ ପ୍ରଦୀପ। କହିଥିଲେ, ନବୀନ ବାବୁ ମୋ ଗର୍ବ, ନହେଲେ ଜଗନ୍ନାଥ ମୋ ଗର୍ବ କୁହନ୍ତୁ। ଶଙ୍ଖ ମୋ ଗର୍ବ କହିବାର କ'ଣ ଆବଶ୍ୟକତା ରହିଛି? କ'ଣ ଶଙ୍ଖକୁ ଲୋକେ ଭୁଲିଗଲେଣି କି ବୋଲି କହି ବିଜେଡିକୁ ସମାଲୋଚନା କରିଛନ୍ତି। ଅନ୍ୟ ଦଳରେ ସାମିଲ ହେବା ପ୍ରସଙ୍ଗରେ କହିଛନ୍ତି, ସମୟ ଆସିଲେ ସବୁକିଛି ଜଣାପଡ଼ିବ। ବହୁ କିଛି ସିକ୍ରେଟ କଥା ରହିଛି, ସମୟ ଆସିଲେ ତାର ଖୁଲାସା କରିବି, ସେଥିରେ ଲୋକ ପରିବର୍ତ୍ତନ ହେବେ। ଏଭଳି ଅନେକ ପ୍ରସଙ୍ଗରେ ସିଧା ସିଧା ମୁଖ୍ୟମନ୍ତ୍ରୀ ଓ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଅନ୍ୟପଟେ ଏହାକୁ ନେଇ ପ୍ରଦୀପଙ୍କ ମୁଣ୍ଡ ଖରାପ ହୋଇଗଲାଣି ବୋଲି କହିଛନ୍ତି ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଗଞ୍ଜାମରେ ବହୁ ବିକାଶ ହୋଇଛି, 2024ରେ ପୁଣି ଲୋକେ ବିଜେଡିକୁ ଭୋଟ ଦେବେ ଓ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଶଙ୍ଖକୁ ଗର୍ବ କହିବାର କ'ଣ କାରଣ? ନବୀନ ବାବୁ ଗର୍ବ କହୁନ, ଜଗନ୍ନାଥ ଗର୍ବ, ନବୀନ ବାବୁ ଆମ ଗର୍ବ କହିଲେ ହେଲେ ଭଲ ଲାଗନ୍ତା। ଶଙ୍ଖୁଟା ଚିହ୍ନିଟା ଲୋକ ଭୁଲି ଯାଇ କହୁଛ ନା କ'ଣ? 23 ବର୍ଷ ପରେ ଲୋକ ଚିହ୍ନ ଭୁଲିଗଲେଣି, ଅବସ୍ଥା ଆଇଲାଣି କି? That is visibility of his weak leadership. ଆଇରେ କ'ଣ ଭାବିବାର ଅଛି? 24ରେ ତା ଆସିଲେ ଜଣା ପଡ଼ିଯିବନି? ସାର୍ ତ ବହୁତ ପପୁଲାର, ଆଉ ସାର୍ଙ୍କୁ କିଛି କହିବାର ଅଛି କି? ସାର୍ ତ ଅନଡିସ୍ପ୍ୟୁଟେଡ୍, ମାନେ ଏତେ ପପୁଲାର ଯେ ଲୋକ ଘରେ ବସିଲେ ବି ଭୋଟ ଦଉଛନ୍ତି। ବହୁତ କଥା କହିବାର ଅଛି, ସତ୍ୟ କଥା, ସେ ସତ୍ୟକୁ ସମୟ ଅନୁସାରେ ପ୍ରକାଶ କରିବା, ଯାହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ଆଉ ଲୋକ ପରିବର୍ତ୍ତନ ବି ଚାହିଁବେ। ଠିକ ସମୟରେ ସିକ୍ରେଟ ଥାଉ କିଛି ସମୟ। ମୁଖ୍ୟମନ୍ତ୍ରୀ ତ ଡାଇରେକ୍ଟ ବୁଝୁଛନ୍ତି, ତାଙ୍କ ଡାଇରେକ୍ଟ ଆମେ ଡାଇରେକ୍ଟ ତାଙ୍କୁ ହିଁ ଆରୋପ ଦେବା।
ଅଭିଯୋଗଟା ତାର କିଛି ମୂଲ୍ୟ ନାହିଁ, ତାଙ୍କର ମତିଭ୍ରମ ହେଇଯାଇଛି। ସେ ତ 10 ବର୍ଷ କାଳ ଥିଲେ ଏମ୍ଏଲ୍ଏ, ବର୍ତ୍ତମାନ ଏମ୍ଏଲ୍ଏ ଅଛନ୍ତି। ଏ 24 ବର୍ଷ ଭିତରେ ଐତିହାସିକ ବିଜୟ ହେଇଛି। ଗଞ୍ଜାମ ଜିଲ୍ଲା ସମେତ ସମଗ୍ର ଓଡ଼ିଶାର ପ୍ରଭୂତ ଉନ୍ନତି ହେଇଛି।
ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତକରଣ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ଦାରିଦ୍ର୍ୟ ଦୂରୀକରଣ ବହୁତ ବିଜୟ ଘଟିଛି, ଯେଉଁଟାକି ଏପରିକି ଏଇ ଯେଉଁ ଶାସନ ଚାଲିଛି ୟାକୁ ମଧ୍ୟ ବିଶ୍ୱରେ ମଧ୍ୟ ଲୋକମାନେ ୟାକୁ ଉଚ୍ଚ ଉଚ୍ଚ ପ୍ରଶଂସା କରୁଛନ୍ତି। ଏକଦମ ସତ୍ୟ ନୁହଁ। ପୁଣି ଆଉଥରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେତେବେଳେ ପୁରୀରେ କହିଛନ୍ତି ବିଜେଡି 100 ବର୍ଷ ରହିବ, ପୁଣି ଆଉଥରେ ବିଜେଡି ବିପୁଳ ସଂଖ୍ୟାରେ ଭୋଟ ପାଇକି ପୁଣି ଆଉଥରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ତେବେ ବିଜେଡିରୁ ବିଦା ହେବା ପରେ ଏବେ ପ୍ରଦୀପଙ୍କ ଆଗରେ ଗୋପାଳପୁର କବ୍ଜା କରିବା ଏକ ବଡ଼ ଚ୍ୟାଲେଞ୍ଜ। 24 ନିର୍ବାଚନ ହିଁ କହିବ କାହାର କେତେ ଦମ୍। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।